ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଗୋଟିଏ ଚର୍ଚ୍ଚା କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରକୁ ୟାର ଭିତରେ 2 ବର୍ଷ ପୂରିଛି। ପ୍ରଧାନମନ୍ତ୍ରୀ ମଧ୍ୟ 2 ବର୍ଷ ପୂର୍ତ୍ତି ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ୟାର ଭିତରେ ରାଜ୍ୟ ସରକାରଙ୍କ ସଫଳତା କହିଲେ, ରାଜ୍ୟ ସରକାର 2 ବର୍ଷ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର କ'ଣ ସହଯୋଗ ରହିଛି, ସେ ସବୁ କଥା ମଧ୍ୟ କହିଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସାର୍ଟିଫିକେଟ୍ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଛି କଥା କହି କହୁଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆହୁରି ମଧ୍ୟ ଷ୍ଟ୍ରେନ୍ଥେନ୍ କଲେ ପ୍ରଧାନମନ୍ତ୍ରୀ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାରକୁ 2 ବର୍ଷ ପୂରିଛି, ଯେଉଁ 2 ବର୍ଷ ହେବ ଗୋଟିଏ ଚର୍ଚ୍ଚା ଲାଗି ରହିଛି କି ରାଜ୍ୟରେ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 6 ପଦ ଖାଲି ରହିଛି। ଏପର୍ଯ୍ୟନ୍ତ ସେ 6ଟି ପଦବୀ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଅନେକ ସମୟରେ ଅନେକ ପ୍ରଶ୍ନ ଉଠିଛି ଯେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ଜଣେ ଜଣେ ମନ୍ତ୍ରୀଙ୍କ ଉପରେ ଚାପ ମଧ୍ୟ ରହୁଛି, ବିଭାଗର କାର୍ଯ୍ୟ, ବିଭାଗର ପ୍ରଦର୍ଶନ ଯେଭଳି ରହିବା କଥା ରହୁନାହିଁ। ଏନେଇ ଅନେକ ସମୟରେ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଇଏ 2 ବର୍ଷ ଭିତରେ ଅନେକ ବାର ଚର୍ଚ୍ଚା ଚାଲିଛି ଯେ ଏଭଳି କିଛି ହେବାକୁ ଯାଉଛି, ହୁଏତ ରାଜ୍ୟ ସରକାର ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପ ଦେଇପାରନ୍ତି। ଏ ଆଲୋଚନା ଅନେକ ବାର ମଧ୍ୟ ହୋଇଛି। କିନ୍ତୁ ଏବେ ଦେଖିବେ, ଏ କୁହାଯାଉଛି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗୋଟେ ପ୍ରକୃଷ୍ଟ ସମୟ, ହୁଏତ ଯେଉଁ ଚର୍ଚ୍ଚା 2 ବର୍ଷ ଧରି ଲାଗି ରହିଥିଲା, ହୁଏତ ଖୁବ୍ ଶୀଘ୍ର ତା କିଛି ନିର୍ଣ୍ଣାୟକ ହୋଇପାରେ, ତା କିଛି ନିଷ୍ପତ୍ତି ମଧ୍ୟ ହୋଇପାରେ। କାହିଁକି ଏ ଚର୍ଚ୍ଚା? ଏ ଚର୍ଚ୍ଚା ପଛରେ ମଧ୍ୟ କିଛି କାରଣ ରହିଛି, ତା ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବୁ। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଛି, ଅର୍ଥାତ୍ ଅଦଳ ବଦଳକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନୂଆ ଟିମ୍ ମଧ୍ୟ ଗଢ଼ିପାରନ୍ତି। ଯେଉଁ ଟିମ୍ ଅଛି ସେଥିରୁ କିଛି ବାଦ ପଡ଼ିପାରନ୍ତି, ଆଉ କିଛି ନୂଆ ମୁହଁକୁ ମଧ୍ୟ ସାମିଲ କରିପାରନ୍ତି। କିଛି ବଡ଼ ଚେହେରା ଯେଉଁମାନେ ପୂର୍ବରୁ ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ଫେରିପାରନ୍ତି ମୋଦିଙ୍କ ଟିମ୍କୁ। ଇଏ ଚର୍ଚ୍ଚା ଚାଲିଛି ଆଉ ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି, ଯାହା ଯଦି ଜାତୀୟ ଗଣମାଧ୍ୟମର କିଛି ନ୍ୟୁଜ୍କୁ, ରିପୋର୍ଟକୁ ଦେଖାଯିବ, ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖାଯିବ, ଲାଗୁଛି ହୁଏତ ଖୁବ୍ ଶୀଘ୍ର ସେଭଳି କିଛି ହେବାକୁ ଯାଉଛି। କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବା ଅଦଳ ବଦଳ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ମଧ୍ୟ ଯୋଡ଼ାଯାଉଛି, କାରଣ ରାଜ୍ୟରେ ଅଦଳ ବଦଳ ଅପେକ୍ଷା ସମ୍ପ୍ରସାରଣ ମଧ୍ୟ ହେବାର ଅଛି। ହୁଏତ ଅଦଳ ବଦଳ ପାଇଁ ସମୟ ଲାଗିପାରେ, ସେ ନେଇ ହୁଏତ ସରକାର କିଛି ନିଷ୍ପତ୍ତି ନ ନେଇପାରନ୍ତି। କିନ୍ତୁ ସମ୍ପ୍ରସାରଣ କଥା ଏଇଥିପାଇଁ ଆସୁଛି, 6ଟି ପଦବୀ ଏପର୍ଯ୍ୟନ୍ତ ଖାଲି ରହିଛି, ହୁଏତ ସେଇ ପଦବୀ ପୂରଣ ନେଇ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ଏକଥା ଦଳର ଆଭ୍ୟନ୍ତରୀଣ ସୂତ୍ର ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଏକଥା କାହିଁକି ଯୋଡ଼ାଯାଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ? କାରଣ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯଦି କିଛି ଓଡ଼ିଶାରୁ ବର୍ତ୍ତମାନ 3 ମନ୍ତ୍ରୀ ରହିଛନ୍ତି, କୁହାଯାଉଛି ଆଉ କିଛି ନୂଆ ଚେହେରା ମଧ୍ୟ ସାମିଲ ହୋଇପାରନ୍ତି, କିଛି ବାଦ ମଧ୍ୟ ପଡ଼ିପାରନ୍ତି। ଆଉ ଯଦି କିଏ ବାଦ ପଡ଼ିବେ, କିଏ ସାମିଲ ହେବେ, ସେ କଥା ତ ସ୍ପଷ୍ଟତା ନାହିଁ। କିନ୍ତୁ ଏକଥା ମଧ୍ୟ ଅନୁମାନ କରାଯାଉଛି, ଯଦି କୌଣସି ଜଣେ ମନ୍ତ୍ରୀ ବାଦ ପଡ଼ନ୍ତି, ତାହେଲେ ଆହୁରି ରାଜ୍ୟରେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଥ ରହିଛି, ଲୋକସଭାରେ ଯେଉଁ ଷ୍ଟ୍ରେନ୍ଥ ରହିଛି, ଭାରତୀୟ ଜନତା ପାର୍ଟିର 20 ସାଂସଦ ଯେହେତୁ ଜିତିଛନ୍ତି, ୟାର ଭିତରେ ରାଜ୍ୟସଭାରେ ମଧ୍ୟ ସାଂସଦଙ୍କ ସଂଖ୍ୟା 5ରେ ପହଞ୍ଚିଲାଣି। ତେଣୁ ଓଡ଼ିଶାକୁ ଗୋଟେ କେନ୍ଦ୍ର ନେତୃତ୍ୱ ପୁରସ୍କୃତ କରିପାରନ୍ତି, ଅଗ୍ରାଧିକାର ଦେଇପାରନ୍ତି, ଓଡ଼ିଶାର ଭାଗ ମଧ୍ୟ ବଢ଼ିପାରେ। ଆଉ ସେଇ କ୍ରମରେ 4-5 ନାଁକୁ ନେଇ ମଧ୍ୟ ବିଗତ କିଛି ଦିନ ହେବ ଚର୍ଚ୍ଚା ଚାଲିଛି। ଆମେ ବାରମ୍ବାର କହୁଛେ, ଯେଭଳି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ କଥା କୁହାଯାଉ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ହୁଅନ୍ତୁ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ରାଜ୍ୟସଭା ସାଂସଦ ସୁଜିତ କୁମାର ହୁଅନ୍ତୁ, କିମ୍ବା ଏବେ ଗୋଟେ ବଡ଼ ଚର୍ଚ୍ଚା ଆସୁଛି କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ କିଛି ଗୁରୁ ଦାୟିତ୍ୱ ମିଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ। କିନ୍ତୁ ଏ ରାଜ୍ୟ ସହିତ ଯୋଡ଼ାଯିବାର କାରଣ ମଧ୍ୟ କୁହାହେଉଛି, ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏଭଳି କିଛି ନୂଆ ମୁହଁ ସାମିଲ ହେଉଛନ୍ତି, ତା ରାଜ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ୟାର ଗୋଟେ ଝଲକ ମଧ୍ୟ ଦେଖିବାକୁ ମିଳିପାରେ। ଆଉ ଏସବୁ ଚର୍ଚ୍ଚା ଭିତରେ ଏଇ କିଛି ଦିନ ହେବ ଯେତେବେଳେ ଦେଖିବାକୁ ମିଳୁଛି, 2 ସପ୍ତାହ ଭିତରେ ବେଶ ଆକ୍ଟିଭିଟିଜ୍ ମଧ୍ୟ ରାଜ୍ୟ ବିଜେପି ହେଉ କେନ୍ଦ୍ର ବିଜେପିର ବଢ଼ିଯାଇଛି। ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ, ରାଜ୍ୟରେ ମଧ୍ୟ ଘନ ଘନ ବୈଠକ ମଧ୍ୟ ଚାଲୁଛି, ଆଉ ବେଶ ଆକ୍ଟିଭିଟି ମଧ୍ୟ ବଢ଼ିଯାଇଛି। କାରଣ ବିଶେଷ କରି ଓଡ଼ିଶା ନେତାଙ୍କର ଦିଲ୍ଲୀ ଦୌଡ଼ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପୂର୍ବରୁ ଅନେକ ବାର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଜେପି ରାଜ୍ୟ ସଭାପତି ଯାଇଛନ୍ତି, କିନ୍ତୁ ଏଇ 2 ସପ୍ତାହ ଭିତରେ ଯେଉଁଭଳି ଗୋଟେ ଆକ୍ଟିଭିଟିଜ୍ ବଢ଼ିଛି, ତା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିନଥିଲା। ୟାର ଭିତରେ 6ରୁ 7 ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇ ମଧ୍ୟ ଫେରିଛନ୍ତି, ଯାହା ମଧ୍ୟ ସୂଚନା ରହୁଛି। ଆଉ କିଛି ମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଅଛନ୍ତି, ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ ବି ଅଛନ୍ତି, ଇଏ ଚର୍ଚ୍ଚା ମଧ୍ୟ ଚାଲିଛି। ଆଉ କୁହାଯାଉଛି ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଯେଉଁ ଓଡ଼ିଶା ନେତାଙ୍କର ଦିଲ୍ଲୀ ଦୌଡ଼, ୟା ପଛରେ ଗୋଟେ ବଡ଼ ମେସେଜ ରହିଥିବ, କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ସେ ନିଷ୍ପତ୍ତିକୁ ମଧ୍ୟ ସମସ୍ତେ ଚାହିଁଛନ୍ତି, କାରଣ ପ୍ରାୟ ମାସେ ପୂର୍ବରୁ ମଧ୍ୟ କିଛି ବିଧାୟକମାନେ ମଧ୍ୟ ଏକକାଳୀନ ଯାଇଥିଲେ, ହୁଏତ ଅନ୍ୟ କିଛି କାର୍ଯ୍ୟକ୍ରମ ଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଯେତେବେଳେ ଏକାଧିକ ବିଭାଗ ରହୁଛି, 2 ବର୍ଷ ପୂରିଛି, ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ଜାରି ରଖିଛନ୍ତି ବିଭିନ୍ନ ବିଭାଗର ପ୍ରଦର୍ଶନ କ'ଣ ରହିଛି। ଯେତେବେଳେ 2 ବର୍ଷ ପୂର୍ତ୍ତି ପୂର୍ବରୁ ସବୁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ଼ ମଗାଯାଇଥିଲା, ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମନ୍ତ୍ରୀମାନେ ଦେଇଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ସବୁ ରିପୋର୍ଟର ତର୍ଜମା କରିପାରିନଥିଲେ। ବର୍ତ୍ତମାନ ପୁନର୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ରିପୋର୍ଟ ତର୍ଜମା କରୁଛନ୍ତି। ଏ ସବୁ ଭିତରେ ଯେତେବେଳେ ଯେଉଁ ଆକ୍ଟିଭିଟି କଥା ଆମେ କହୁଛେ, ଗୋଟେ ପଟେ ଓଡ଼ିଶା ନେତାଙ୍କର ଦିଲ୍ଲୀ ଦୌଡ଼, ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ, ଏକାଧିକ ମନ୍ତ୍ରୀମାନେ ଦିଲ୍ଲୀ ଯିବା, ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ଼ର ସମୀକ୍ଷା କରିବା ଏବଂ ଏ ଯେଉଁ ଦିଲ୍ଲୀରୁ ବର୍ତ୍ତମାନ ଯେଉଁ ମେସେଜ ଆସିବା, ଦିଲ୍ଲୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ଏ ସବୁ କଥାକୁ ଦେଖିଲେ ଗୋଟେ ଆଭ୍ୟନ୍ତରୀଣ ମହଲରେ ଚର୍ଚ୍ଚା ଚାଲିଛି ଯେ ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶା ମନ୍ତ୍ରିମଣ୍ଡଳ ଗୋଟେ ନୂଆ ରୂପ ପାଇପାରେ। ବିଶେଷ କରି କେଉଁ ମନ୍ତ୍ରୀ ଡ୍ରପ୍ ହୁଅନ୍ତୁ କିମ୍ବା ନ ହୁଅନ୍ତୁ ନା ନାହିଁ, କିନ୍ତୁ ଯେଉଁ ପଦବୀ ଗୁଡ଼ିକ, 6ଟି ପଦବୀ ରହିଛି, ତାକୁ ହୁଏତ ସରକାର ପୂରଣ କରିପାରନ୍ତି, ମୁଖ୍ୟମନ୍ତ୍ରୀ ନିଜ ନୂଆ ଟିମ୍ ଗଢ଼ିପାରନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମେସେଜ ଦେଲେ, ଅର୍ଥାତ୍ ତାଙ୍କର ନେତୃତ୍ୱକୁ ଯେଉଁ ଗ୍ରୀନ୍ ସିଗ୍ନାଲ ଦେଲେ, ତାଙ୍କ ନେତୃତ୍ୱକୁ ଏକ ପ୍ରକାର ଆହୁରି ତାଙ୍କ ହାତ ମୁଠାକୁ ଟାଣ କଲେ, କୁହାହେଉଛି ଏ କ୍ଷେତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରକାର ଶକ୍ତି ଦିଆଯାଇପାରେ, ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ତାଙ୍କ ହାତ ମୁଠାକୁ ଟାଣ କରାଯାଇପାରେ। ଆଉ ଏ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇପାରନ୍ତି। କାହିଁକିନା ଏକଥା ଦେଖନ୍ତୁ, ଯେତେବେଳେ 6ଟି ପଦବୀ ଖାଲି ରହିଛି, କୁହାହେଉଛି ସେଇ ସ୍ଥାନରେ କିଏ କିଏ ମନ୍ତ୍ରୀ ହେବେ ସେ ନେଇ ମଧ୍ୟ ଅନେକ ବାର ମଧ୍ୟ ଅନେକ ଚେହେରାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆଞ୍ଚଳିକତା ଭିତ୍ତିରେ ହେଉ, ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ ମିଳିବା ହେଉ, ବିଭିନ୍ନ କୁହାହେଉଛି ସବୁ ଲୋକସଭା ସେଗମେଣ୍ଟରୁ ମଧ୍ୟ ପ୍ରତିନିଧିତ୍ୱ ସୁଯୋଗ ମିଳିପାରେ। କିନ୍ତୁ ଏସବୁ ପଛରେ ଲଜିକ୍ ଗୋଟେ ରହୁଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତାପରେ ପରେ ସାଧାରଣ ନିର୍ବାଚନ ଆସିବ। ଆଉ ସରକାରଙ୍କ ପ୍ରଦର୍ଶନ କହିଲେ ମନ୍ତ୍ରୀମାନଙ୍କର ବିଭାଗର ପ୍ରଦର୍ଶନ ଆଉ ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ପ୍ରଦର୍ଶନକୁ ମଧ୍ୟ ଦେଖାଯିବ। ଯେତେବେଳେ ସରକାର ବା ଶାସକ ଦଳ ଗ୍ରାଉଣ୍ଡକୁ ଓହ୍ଲାଇବ, ସେତେବେଳେ ମଧ୍ୟ ଏ କଥାର ସାମ୍ନା କରିବାକୁ ପଡ଼ିବ। ବିରୋଧୀମାନେ ହୁଏତ ବି ପ୍ରଶ୍ନ ପଚାରିବେ, କାରଣ ପୂର୍ବରୁ ବିରୋଧୀ ମଧ୍ୟ ଛାୟା ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ ମଧ୍ୟ ଗୋଟେ ଛାୟା ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରିଛନ୍ତି। ହୁଏତ ବର୍ତ୍ତମାନ ସିଧା ତାର ଷ୍ଟାଟସ୍ କ'ଣ, ବର୍ତ୍ତମାନ ସେଭଳି କିଛି ତାର ଆକ୍ଟିଭିଟି ନାହିଁ ସତ, କିନ୍ତୁ ଗୋଟେ ମେସେଜ ଦେଇଦେଇଛନ୍ତି କି ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଜଗିଛୁ, ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ କ'ଣ କରୁଛନ୍ତି ଆମେ ଜଗିଛୁ। ତାର ଭିତରେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଗକୁ ରହୁଛି, ସରକାରଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ଗ୍ରାଉଣ୍ଡ ଓହ୍ଲାଇଲା ବେଳେ ଲୋକମାନେ ଅନେକ ମଧ୍ୟ ପ୍ରଶ୍ନ ପଚାରିବେ। ତାର ଭିତରେ ବିଭାଗର ପ୍ରଦର୍ଶନକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। କୁହାହେଉଛି ଯେତେବେଳେ 2 ବର୍ଷ ପୂରିଛି, ୟାର ଭିତରେ ସରକାର ମଧ୍ୟ ଷ୍ଟେବୁଲ ହୋଇସାରିଛି, ଯେଉଁ କିଛି ଯାହା କିଛି ଦଳ ଭିତରେ ଆଭ୍ୟନ୍ତରୀଣ ମହଲରେ ଯାହା କିଛି ମଧ୍ୟ ସମସ୍ୟା ଥିଲା ତାକୁ ସର୍ଟ ଆଉଟ୍ କରାଯାଇ ସାରିଛି। ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ଆଉ ହୁଏତ ସମୟ ଗଡ଼େଇ ନପାରନ୍ତି ସରକାର। ଗୋଟେ ନୂଆ ଟିମ୍ ଗଢ଼ିବା ସହିତ ଯେଉଁମାନେ ନୂଆ ଚେହେରା ସାମ୍ନାକୁ ଆସିବେ, ସେଇ ତାଙ୍କୁ ମଧ୍ୟ ଗୋଟେ ସମୟ ଦିଆଯିବ। ନୂଆ ମନ୍ତ୍ରୀ ହେଲା ପରେ ତାଙ୍କର ବିଭାଗର କ'ଣ କାମ ରହୁଛି, କେତେ ଦୂର ଗ୍ରହଣୀୟତା ରହୁଛି, ତାକୁ ଗୋଟେ ସମୟ ମଧ୍ୟ ରହିବ, କାରଣ ଆହୁରି ପଞ୍ଚାୟତ ନିର୍ବାଚନ ଗୋଟେ ସମୟ ରହିଛି। ଏଇ ଭିତରେ ନିଜକୁ ମଧ୍ୟ ପ୍ରୁଭ୍ କରିବାକୁ ପଡ଼ିବ ମନ୍ତ୍ରୀମାନଙ୍କୁ। ସେଥିପାଇଁ କୁହାହେଉଛି ଗୋଟେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ମଧ୍ୟ ହୋଇପାରେ, ମୁଖ୍ୟମନ୍ତ୍ରୀ ନିଜ ନୂଆ ଟିମ୍ ଗଢ଼ିପାରନ୍ତି ଆଉ ଏ ଟିମ୍ର ପ୍ରଦର୍ଶନକୁ ନେଇ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇ ପାରନ୍ତି। କାରଣ ବର୍ତ୍ତମାନ ମଧ୍ୟ ସରକାରଙ୍କ ଉପରେ ସେଭଳି କିଛି ଚାପ ନାହିଁ। ମଧ୍ୟ ଉପନିର୍ବାଚନ ମଧ୍ୟ ନୂଆପଡ଼ା ଉପନିର୍ବାଚନ ସରିଗଲା, ଏବେ ନିକଟରେ ୱେଷ୍ଟବେଙ୍ଗଲ ନିର୍ବାଚନ ମଧ୍ୟ ସରିଛି। ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ, କୁହାହେଉଛି କିଛି ନେତା ଯେଉଁମାନେ ଏଇ 2 ବର୍ଷ ଭିତରେ କାମ କରିଛନ୍ତି ସଂଗଠନ ପାଇଁ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇପାରେ। ରାଜ୍ୟ ସରକାରଙ୍କ ଉପରେ ସେଭଳି କିଛି ବଡ଼ ଇଭେଣ୍ଟ ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଚାପ ମଧ୍ୟ ନାହିଁ। କିନ୍ତୁ ସବୁ ଭିତରେ ଦେଖିବେ ଯେଉଁ ଆମେ କିଛି ଯେଉଁ କହୁଛେ ଏକ୍ସରସାଇଜ ମଧ୍ୟ ଚାଲିଛି ଏଇ ବିଗତ କିଛି ଦିନ, 15 ଦିନ ହେବ। ୟାର ଭିତରେ ଅମିତ ଶାହ ମଧ୍ୟ ଓଡ଼ିଶା ଆସିବାର ଥିଲା, ସେ ଗସ୍ତ ବାତିଲ ହେବା, ତା ଭିତରେ ଦିଲ୍ଲୀରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତିଙ୍କୁ ମଧ୍ୟ ଡାକରା ଆସିଲା ପରେ ଦିଲ୍ଲୀରେ ପହଞ୍ଚିବା, ଏସବୁ ଘଟଣାକ୍ରମକୁ ଦେଖିଲେ କୁହାହେଉଛି ଯେ ରାଜ୍ୟ ସଂଗଠନ ପ୍ରତି ମଧ୍ୟ କେନ୍ଦ୍ର ନେତୃତ୍ୱ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ଯେଉଁ କିଛି ବିଗତ କିଛି ଦିନ ହେବ ଯେଉଁ କିଛି ଏକ୍ସରସାଇଜ ଚାଲିଥିଲା, କେନ୍ଦ୍ର ନେତୃତ୍ୱ ମାନେ ଯେତେବେଳେ ଓଡ଼ିଶା ଆସୁଥିଲେ ସେ ସମୟରେ ଆଲୋଚନା କରୁଥିଲେ ରାଜ୍ୟ ନେତୃତ୍ୱଙ୍କ ସହିତ। ରାଜ୍ୟ ନେତୃତ୍ୱ ମଧ୍ୟ ବାରମ୍ବାର ଦିଲ୍ଲୀ ଯାଇଛନ୍ତି, ଅନେକ ବାର ମାନସ ମନ୍ଥନ ହୋଇଛି, ଅନେକ ବାର ଆଲୋଚନା ହୋଇଛି। ଆଉ ଗୋଟେ କୁହାହେଉଛି ନିଷ୍ପତ୍ତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି, ହୁଏତ ଆଉ ବିଳମ୍ବ ନ କରିପାରି ରାଜ୍ୟ ସରକାର ମଧ୍ୟ ଯେଉଁ ବାକି କାମ ରହିଛି, ଯେଉଁ ଅଧା ଅଧୁରା କାମ ରହିଛି, ତାକୁ ମଧ୍ୟ ପୂରଣ କରିପାରନ୍ତି।
ଆଉ ଆମେ ଆରମ୍ଭରୁ ଯେଉଁ କହୁଥିଲୁ ଯେ କି ଏହି ସମୟ ପ୍ରକୃଷ୍ଟ ସମୟ ବୋଲି, କାହିଁକିନା ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି ଯେ ବର୍ତ୍ତମାନ ଯେହେତୁ ସରକାରଙ୍କ ଉପରେ ଚାପ ନାହିଁ, ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳ ଯଦି ପୂର୍ଣ୍ଣାଙ୍ଗ ରୂପ ଦିଆଯିବ ତାହେଲେ ସେମାନଙ୍କୁ ମଧ୍ୟ ପ୍ରଦର୍ଶନର ସମୟ ମିଳିବ, ସେମାନଙ୍କୁ ପ୍ରୁଭ୍ କରିବା ପାଇଁ ସମୟ ମିଳିବ। ତେଣୁ ହୁଏତ ପଞ୍ଚାୟତ ନିର୍ବାଚନ ପରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଏହି ସମୟକୁ ହୁଏତ ରାଜ୍ୟ ସରକାର ଗୁରୁତ୍ୱ ସହକାରେ ନେଇପାରନ୍ତି, ହୁଏତ ତାକୁ ପ୍ରକୃଷ୍ଟ ସମୟ ବୋଲି ଭାବି ଏଭଳି କିଛି ବିଚାର କରିପାରନ୍ତି। ଆଉ ତା ଭିତରେ ଏଇ ଯେଉଁ ନେତାମାନଙ୍କର ଦିଲ୍ଲୀ ଗସ୍ତ, ଓଡ଼ିଶା ନେତାଙ୍କର ଦିଲ୍ଲୀ ଗସ୍ତ, ଆଉ ଦେଖିବେ କେନ୍ଦ୍ର ନେତୃତ୍ୱଙ୍କର ମଧ୍ୟ ଓଡ଼ିଶା ଗସ୍ତ, ଏସବୁକୁ ଦେଖିଲେ ଲାଗୁଛି ଖୁବ୍ ଶୀଘ୍ର ମଧ୍ୟ ଯେଉଁ କିଛି ବାକି କାମ ରହିଛି ତା ପୂରଣ ହେବାକୁ ଯାଉଛି।